କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ଆପଣ କରିଛନ୍ତି ସେ ବାବଦରେ?
ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଜୁଲାଇ 7, 8, 9 3 ଦିନ ଧରି ସାରା ଓଡ଼ିଶାରେ ମୟୂରଭଞ୍ଜଠୁ ମାଲକାନଗିରି ପର୍ଯ୍ୟନ୍ତ, ରାଉରକେଲାଠୁ ପୁରୀ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯେଉଁ 1000 କୋଟି ଟଙ୍କାର ବିଜେଡି ସରକାର କରିଛି ବିଭିନ୍ନ ବ୍ଲକରେ, ତାର ପ୍ରତିବାଦରେ ବିଜେପି ତରଫରୁ ଧାରଣା, ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ତୁରନ୍ତ ଏ ବିଷୟରେ ତଦନ୍ତ ନ ହୋଇ ତୁରନ୍ତ ନ୍ୟାୟ ନ ଦିଆଯିବ ଗରିବ ଲୋକମାନଙ୍କୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହକଦାର, ତାହେଲେ ବିଜେପି ଆଗାମୀ ଦିନରେ ବ୍ଲକ ଗୁଡ଼ିକୁ ଅଚଳ କରିଦେବ, ଯେଉଁଠିକି ଦୁର୍ନୀତିର ଗନ୍ତାଘର ହେଇଛି। ବିଶେଷ ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ 8,70,000 ଘର ଦେଇଛନ୍ତି, ଯାହାକି କୁହାଯିବ ଉତ୍ତରପ୍ରଦେଶଠୁ ଅଧିକା। ତେଣୁ ସେ ଘର ଠିକରେ ହିତାଧିକାରୀ ପାଇବେ ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ତା ଭିତରେ ଯଦି ଗୋଳମାଳ ହୁଏ, ଦୁର୍ନୀତି ହୁଏ, ଲାଞ୍ଚ ଲୁଞ୍ଚା ଚଳିବ ନାହିଁ, ଯେଉଁ କଥା ଆମେ କହିଛୁ, ସେ ବିଷୟରେ ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ବ୍ଲକକୁ ଅଚଳ ଆମେ କରିଦେବୁ।
ଧନ୍ୟବାଦ।